ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି କଞ୍ଚା ଆମ୍ବ ସର୍ବତ। ପୁରାପୁରି ସହଜ ଆଉ ଖୁବ୍ କମ୍ ସମୟରେ ଘରେ ଆମେ କଞ୍ଚା ଆମ୍ବ ସର୍ବତ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଆମ୍ବର ଡେମ୍ଫ ଭାଗ କାଟି ବାହାର କରି ନେବା। ଏବେ ଗ୍ୟାସ୍ ଅନ୍ କରି ଇଡ଼ଲି ଦସ୍ତା ବସାଇ ଅଧା ଲିଟର ପାଣି ପକାଇ ଇଡ଼ଲି ଦସ୍ତାର ପ୍ଲେଟ୍ ବସାଇ ନେବା। ଏବେ ଆମ୍ବକୁ ପକାଇ ଘୋଡ଼ଣୀ ପକାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ସିଝିବାକୁ ଦେବା। 15 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରି ଆମ୍ବ ସବୁ ଗୋଟେ ପ୍ଲେଟ୍ରେ ବାହାର କରି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମ୍ବର ଚୋପା ବାହାର କରି ନେବା। ଏବେ ଆମ୍ବକୁ ଭଲ ଭାବରେ ଚକଟି ଟାଙ୍କୁ ବାହାର କରି ଆମ୍ବ ଗ୍ରେଭିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। 1 ଚାମଚ ଜିରା ଗୁଣ୍ଡ, 2 ଚାମଚ କଳା ଲୁଣ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ କପ୍ ପୋଦିନା ପତ୍ର ପକାଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଦେଖନ୍ତୁ, ମୁଁ ଏଠି 700 ଗ୍ରାମ ମିଶ୍ରି ନେଇଛି। ଆକୁ ଏବେ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ କରି ନେଲି। ଏବେ ଗ୍ୟାସ୍ ଅନ୍ କରି ପାନ୍ ବସାଇ 3 କପ୍ ମିଶ୍ରି ଗୁଣ୍ଡ ପାଇଁ 1.5 କପ୍ ପାଣି ପକାଇ ମିଶ୍ରି ସିଝିବାକୁ ଦେବା। ଏଠି ମିଶ୍ରି ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଅଳ୍ପ ଟିକେ ସିଝିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା କଞ୍ଚା ଆମ୍ବ ପେଷ୍ଟ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ମୁଁ କଲର୍ ଆସିବା ପାଇଁ ଅଳ୍ପ ଟିକେ ଗ୍ରୀନ୍ ଫୁଡ଼୍ କଲର୍ ନେଇଛି। ଗ୍ରୀନ୍ ଫୁଡ଼୍ କଲର୍ ଏଠି ଅପସନ୍ ଅଛି, ଆପଣ ଚାହିଁଲେ ପକାଇବେ, ନଚେତ୍ ସ୍କିପ୍ କରି ନେବେ। ଆମ୍ବ ସିରପ୍ ଅଳ୍ପ ଟିକେ ଚିପଚିପା ହେଲା ପରେ ସିରପ୍ ଟାଣ ନ ହେବା ପାଇଁ 2 ଚାମଚ ଲେମ୍ବୁ ରସ ପକାଇ ଭଲ ଭାବରେ ମିଶାଇ ଗ୍ୟାସ୍ ବନ୍ଦ କରି ଆମ୍ବ ସିରପ୍ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ କାଚ ଗ୍ଲାସରେ 2 ପିସେସ୍ ବରଫ ପକାଇ 2 ଚାମଚ ଆମ୍ବ ସିରପ୍ ପକାଇ ଥଣ୍ଡା ପାଣି ପକାଇ ଭଲ ଭାବରେ ମିଶାଇ ନେବା।
ଆପଣଙ୍କୁ ଯଦି ଖଟା ଦରକାର, ତାହେଲେ ଅଳ୍ପ ଟିକେ ଲେମ୍ବୁକୁ ମଧ୍ୟ ଚିପୁଡ଼ି ଭଲ ଭାବରେ ମିଶାଇ ନେବେ। ଆଉ ବାକି ଆମ୍ବ ସିରପ୍ କାଚ ବୋଟଲରେ ପକାଇ ଫ୍ରିଜରେ ରଖି ଯେବେ ଚାହିଁବେ ସେବେ ସର୍ବତ କରି ପିଇପାରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।